ଏଇଟା ଦେଖନ୍ତୁ, ଏଇଟା ଆଗରୁ ଏଠି ପାଣି ଏଠି ନିଷ୍କାସନ ହେଉଥିଲା, ଆମେ ଦେଖିଛୁ। ଯେହେତୁ ପାଣିର ଆସିବା ସ୍ଲୋ ଥିଲା, ତାକୁ ଇଏ କରିବା ପାଇଁ ସେଇଟା ତିଆରି କରାଯାଇଛି। ପରବର୍ତ୍ତୀ ସମୟରେ ଲଗେଇ ଦିଆଯାଇପାରିବ, ସେମିତି କିଛି ଇଏ ନୁହଁ। ଐତିହ୍ୟ ପୁଣି ବହୁତ କିଛି ଐତିହ୍ୟ ଯାଇଛି, ବିଗତ ଦିନରେ ବହୁତ କିଛି ଐତିହ୍ୟ ବି ପରିବର୍ତ୍ତନ କରାଯାଇଛି। ତେଣୁକରି ସେମିତି କିଛି ନାହିଁ। ପାଣିର ବହୁତ ଆଜିକାଲି ତା ଭିତରେ ବହୁତ ବହୁଳ ପାଣିର ବ୍ୟବସ୍ଥା ହେଉଛି, ଯାହା ନିଷ୍କାସନ ହେଇପାରୁନି। ନିର୍ମାଲ୍ୟ ଖୋଳାଠୁ ଆରମ୍ଭ କରି ସେପଟୁ ତ ମୁଁ ଆମକୁ କହିଥିଲି, ଆମର ସେ ଯେଉଁ ରୋଷଶାଳାର ପାଇପ୍ ଫାଇପ୍ ସବୁ ଚାରିଆଡ଼େ କଲେକ୍ସନ୍ ଅଛି। ଆମେ ପାଣିର ନିଷ୍କାସନ ନ କରି ତା ଭିତରେ ପାଣି ଭେଜିକି ପୁଣି ମେଘନାଦ ପାଚେରୀ ପ୍ରତି ଦୁର୍ବଳତା ଆସିବ। ସେଇଥିପାଇଁ ଏଇଟା ହେଇଯାଇଛି, ପରବର୍ତ୍ତୀ ସମୟରେ ଲାଗି ଦେଇପାରିବ।
ଏଇ ଯୋଉ ମଗର ମୁଣ୍ଡଟା ଏଠି ପଡ଼ିଛି, ତାକୁ ନେଇକି ପୁଣି ସୁରକ୍ଷିତ ସ୍ଥାନରେ ରଖିବାର ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିନ୍ତ, ସେଇଟା ଐତିହ୍ୟ, ସେଇଟା ସେଇବାର ସେଇଟା ରଖିବେ, ରଖିବାର ଆବଶ୍ୟକତା ଅଛି।
ପକେଇଦେଲା ବେଳକୁ ଗୋଟେ କଷ୍ଟ ଆସୁଛି।
ପକେଇ ଦେଇଛନ୍ତି, ଏବେ କାମ ହେଇଛି, ପୁଣି କାମ ହେବ, କାମ ହେଇକି ପୁଣି ପୁନର୍ବାର ଲାଗିବ।
ଏବେ ଅନୁରୋଧ କଣ କରିବେ ଯେ ତାକୁ ନେଇକି ରଖିଦେବେ?
ତାକୁ ପୁନର୍ବାର ରଖିକି ସେମିତିକା ଯେମିତି ଥିଲା ତାକୁ ଆମର ସେଇଠି ମରାମତି କରି ସେମିତି ପୁନର୍ବାର ସ୍ଥାପନ କରାଯାଉ।
ଜଏଣ୍ଟ କରାହେଇଛି, ଲାଇଟ୍ଟା ଏମିତି ଦଉଛି।
ଯୋଉ ଘୋଡ଼ା ଏପଟେ ଆମର।
ଲାଇଟ୍ ବହୁତ ଦିନ ହେଲାଣି ପଡ଼ିଲାଣି।